ପୋଲିସ ଘରେ କଳାକନା ବୁଲାଇଲା ଚୋର। ଦେଓଗାଁ ଥାନାରେ କାର୍ଯ୍ୟରତ ଜଣେ ଏଏସ୍ଆଇଙ୍କ ଘରୁ ଚୋରି ହୋଇଥିବାର ଘଟଣା ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଦେଓଗାଁ ଥାନାରେ କାର୍ଯ୍ୟରତ ଏଏସ୍ଆଇଙ୍କର ବ୍ଲକ କଲୋନୀ ସ୍ଥିତ ଘରୁ କେହି ନଥିବା ସମୟରେ ସୁଯୋଗ ନେଇ ଦୁର୍ବୃତ୍ତମାନେ କୋଠରୀର ତାଲା ଭାଙ୍ଗି ଭିତରେ ଚୋରି କରିଥିଲେ। ଡିସିପି ଭକ୍ତିଭୂଷଣ ପଣ୍ଡା ଏବଂ ଥାନା ଏଏସ୍ଆଇ ସଚିତ୍ର ଛତ୍ରିଆଙ୍କ ଘରୁ ଏକ ଲାପଟପ୍, ଟଙ୍କା ଓ ପ୍ୟାଣ୍ଟ ସାର୍ଟ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ସେଠାରେ ରହୁଥିବା କର୍ମଚାରୀ ଭବାନୀ ଶଙ୍କର ମହାପାତ୍ରଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଦେଓଗାଁ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ କହିବା ଅନୁସାରେ, ଥାନା ହେଲା ଦିନଠାରୁ ହିଁ ଦେଓଗାଁ ଅଞ୍ଚଳରେ ଚୋରି, ଡକାୟତି, ରନ୍ଧା ମଦ କାରବାର ଓ ନିଶା ବେପାର ଆଦି ଘଟଣା ବଢ଼ିବାରେ ଲାଗିଛି। ପୋଲିସ ଓ ପ୍ରଶାସନ ପେଟ୍ରୋଲିଂ କରିବା ପରିବର୍ତ୍ତେ ହାତରେ ହାତ ଦେଇ ବସିଛି।
Station manager, Deogaon road railway station.
କାଣା ହେଇଛି ସାର୍ ଆଜି ଆପଣ ଦେଓଗାଁ?
ମୋର କ୍ୱାର୍ଟରରୁ ଚୋରି ହେଇଛି। 4 ଦିନ ପାଇଁ ମୁଁ ଆଉ ପରିବାର ନଥିଲୁ ଘରେ। 29 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଛୁଟିରେ ଥିଲି ମୁଁ। 1 ତାରିଖରେ ଯେତେବେଳେ ସନ୍ଧ୍ୟାରେ ମୁଁ ଘରେ ପହଞ୍ଚୁଛି, ଦେଖିଲି ତାଲା ଭଙ୍ଗା ହେଇଛି, ତ ସବୁ ଲକ୍ ହେଇଛି, ସେପଟୁ ଭିତରୁ ଲକ୍ ହେଇଛି। ତାପରେ ବ୍ୟାକ୍ୟାର୍ଡ଼କୁ ଯାଇକିରି ଘରକୁ ପଶିଲି, ଦେଖିଲି ଯେ ସାମାନ ପତ୍ର ସବୁ ଇତସ୍ତତ ପଡ଼ିଛି। ଆଉ ଭେରିଫାଏ କଲା ପରେ ଜଣାପଡ଼ିଲା ଯେ ସୁନା ଗହଣା ଆଉ ଟଙ୍କା ଯେଉଁଟା ଖୁଚୁରା ଥିଲା ଘରେ, ସେଇଟା ଚୋରି ଯାଇଛି।
ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଆନୁମାନିକ ମୂଲ୍ୟ 15 ଲକ୍ଷ ହେବ।
ଆଜି ଦେଓଗାଁ ଥାନାରେ ଏଫଆଇଆର ଲିଖିତ ଅଭିଯୋଗ?
ଆଜି ହଁ, ଦେଓଗାଁ ଥାନାକୁ ମୁଁ ଆସିଥିଲି ଏଫଆଇଆର୍ ଦେବା ଲାଗି। ଆଉ ଗୋଟେ କମ୍ପ୍ଲେଣ୍ଟ ଏଠି ଦିଆହେଇଛି, ଗୋଟେ ଜିଆରପିରେ ଦେବା ପାଇଁ କହିଲେ, ମୁଁ ଜିଆରପି ପାଇଁ ଯାଉଛି।
ଆପଣ ଦେଓଗାଁ ଷ୍ଟେସନରେ କେତେ ବର୍ଷ ହେଲା କାର୍ଯ୍ୟରତ ଅଛନ୍ତି?
ମୁଁ ଦେଓଗାଁ ଷ୍ଟେସନରେ 4 ବର୍ଷ ହେଲା କାର୍ଯ୍ୟରତ ଅଛି।
ଦେଓଗାଁର ପେଟ୍ରୋଲିଂ ବିଷୟରେ କ'ଣ କହିବେ?
ଦେଓଗାଁର ପେଟ୍ରୋଲିଂ ତ ସେତେ ଖାସ୍ ପେଟ୍ରୋଲିଂ ହେଉନି, ଆଉ ପେଟ୍ରୋଲିଂ ହେବା ଦରକାର।
ଡକ୍ଟର ଶଶିଭୂଷଣ ସାହୁ, ସମାଜସେବୀ ତଥା ସଭାପତି, ଭାରତୀୟ କିଷାନ ସଂଘ, ବଲାଙ୍ଗୀର ଜିଲ୍ଲା। ଆଜି ପର୍ଯ୍ୟନ୍ତ ପ୍ରଶାସନ ରୋକ ନାଇଁ ଲଗେଇ ପାରନ୍। ତାର କାରଣ ହେଉଛି ସରକାର ତ ଖୋଲା ଛୁଟ ଦେଇଛି। ଆଜି ଆମର ଦେଓଗାଁ ପୋଲିସର ପେଟ୍ରୋଲିଂ ନୀଲ କହିଲେ ଚଲବା, ଯେନ୍ଥିର୍ଲାଗି ଅପରାଧୀମାନେ ଖୁଲନ ଖୋଲା ଦିନ ଦହାଡ଼ା ବୁଲୁଛନ୍। ମୁଇଁ ତ ଦେଖବାର୍ ଲାଗି ପାଉଥିଲି ଜଣେ ଗୋଟେ କେସ୍ରେ ଆମର୍ ଥାନାର ଅଧିକାରୀ ଯେ ଅଛନ୍ ତାରାବତୀ ପ୍ରଧାନ, ସେ ଅପରାଧୀମାନଙ୍କୁ ମୋର୍ ସାମ୍ନାରେ ଧମକ, ତୁଇ ମୋର୍ ଏରିଆରେ ନାଇଁ ଦେଖବାର୍ କଥା। କିନ୍ତୁ ମୁଁ ଆଜି ଦେଖୁଛେଁ ସେଇମାନେ ତାଙ୍କର ଆଗେ କିନ୍ଦୁରୁଛନ୍। ଆପଣ ଏଇଟା ହେଉଛି ପୋଲିସର ପ୍ରଶାସନର କାରବାର। ତ ଆପଣ କାଣା ଥିବା ସମ୍ପର୍କ ସାର୍ ଆପଣମାନେ ବିଚାର କରବାର କଥା। ଆଉ ପେଟ୍ରୋଲିଂ ତ କେବେ ଦେଖା ନାହିଁ। ଆଗରୁ ମୁଇଁ ସକାଳୁ ଯେତେବେଳେ ଆସୁଥିଲି, ସକାଳୁ ସକାଳୁ କିଛି କମ୍ ସେ କମ୍ ହୋମଗାର୍ଡ଼ ରାତିରେ ବୁଲାବୁଲି କରୁଥିଲେ। ଆଜି ତ ମୁଇଁ ଯେବେ ଆସୁଛେ ନାଇଁ ଦେଖବାର୍।
ଆଜ୍ଞା, ବିଗତ ଦିନରେ ଦେଖବାକେ ମିଲିଛେ ଯେ ପୋଲିସର ଘରୁ ହିଁ ଚୋରି ହେଇଛେ, ତ ଏଇ ଉପରେ କାଣା କହିବେ ଆପଣ?
ପୋଲିସର ଘରୁ ଚୋରିରେ ତ ଲଜ୍ଜାଜନକ କଥା। ଶୁଣବାର୍ ଲାଗି ପାଇଲୁ ଯେ ପ୍ରକୃତରେ ଚୋରି ହେଇଛେ ଆମର ଜଣେ ପୋଲିସ ଅଧିକାରୀଙ୍କର ଘରୁ। ଆଉ ପୋଲିସର ପଛାଡ଼ୁ ଯଦି ଚୋରି ହେଲା ଆଉ ପୋଲିସ ସାମ୍ନାକେ ଦେଖୁଥିଲେ, ପଛକେ ଯଦି ଉଲ୍ଟି ନେଇ ପାରିଲା, ଲାଭ କାଣା ଅଛି? ତ ଚୋରମାନଙ୍କୁ ଧରବାର୍ ଲାଗି ହେଲେ କେନ୍ତା କରି ଧରବାର୍, ତାଙ୍କର ଘରୁ ଚୋରି ହେଇସାରିଲାନ ସାର୍, ଚିନ୍ତା କରବାର୍ ସମୟ ଆସିছে।
ଆଜ୍ଞା, ବିଗତ ଦିନରେ ଦେଓଗାଁ ଥାନାରୁ 15ରୁ 20 ମିଟର ହେବ ବସ୍ ଷ୍ଟେସନ, ବସ୍ ଷ୍ଟାଣ୍ଡର ଅନେକ ଦୋକାନ ବି ଚୋରି ହେଇଥିଲା। ସେ ଚୋର ମାନେ ଆଜି ପର୍ଯ୍ୟନ୍ତ ଧରା ନାଇଁ ପଡ଼ିଲେ, ଏ ତାର ଉପରେ କାଣା କହିବେ?
ଆଜି ପର୍ଯ୍ୟନ୍ତ ଦେଓଗାଁରେ ଯେନ୍ ଚୋରି, କ୍ରମାଗତ ଚୋରି ହେଇଥିଲା, କମ୍ ଦିନ ଭିତରେ ବହୁତ ଦୋକାନରୁ ଚୋରି ହେଇଥିଲା। ସେଥିର୍ଲାଗି ଆମର ଯେନ୍ ବ୍ୟବସାୟୀ ସଂଘ ଅଛେ, ସେମାନେ ବି ଲେଖିକରି ଦେଇଥିଲେ ପୋଲିସ ଥାନା। ଆଉ ପୋଲିସ ବି ପ୍ରତିଶ୍ରୁତି ଦେଇଥିଲା ପେଟ୍ରୋଲିଂ କରବାର୍ ଲାଗି, କିନ୍ତୁ ଭଲ ପେଟ୍ରୋଲିଂ ନାଇଁ ହେବାର୍, ଯାର୍ ଲାଗି ଆଜି ଚୋରମାନଙ୍କୁ ଗୋଟେ ପ୍ରକାର ପ୍ରୋତ୍ସାହିତ କରାଯାଉଛି ଚୋରାବାର୍ ଲାଗି।
ମୁଁ ଦେଓଗାଁ ମାର୍ଚେଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ ଅଛି, ବାବୁଲାଲ ଅଗ୍ରୱାଲ।
ଆଜ୍ଞା, ଦେଓଗାଁର ପେଟ୍ରୋଲିଂକେ ନେଇକିରି ଆପଣ କାଣା ମତ ଦେବେ?
ପେଟ୍ରୋଲିଂ ନେଇକିରି ଆମର୍ ତାମାନେ ଭଲ୍ ପେଟ୍ରୋଲିଂ ନାଇଁ ହେବାର୍।
ଯେହେତୁ ଥାନା ସାମ୍ନାରୁ 100 ମିଟର, 150 ମିଟରରୁ ଚୋରି ଦୁଇଟା ହେଇଥିଲା ବି, ସେ ଚୋରମାନେ ବି ଏବେ ତକ ଧରା ନାଇଁ ପଡ଼େ।
ଏତାର ଉପରେ ଆପଣମାନେ ଧାରଣା ବି ଦେଇଥିଲେ?
ହଁ, କୁହାହେଇଥିଲା।
ସେ ଟାଇମ୍ରେ ଆପଣ କାଣା କହିଥିଲେ? ତ ଆପଣ କାଣା କହୁଛନ୍, ପେଟ୍ରୋଲିଂ ହେଲେ ସବୁ ଜିନିଷ?
ପେଟ୍ରୋଲିଂ ଭଲ୍ କରି ହେଲେ ଏଇସବୁ ଜିନିଷ ମାନେ ନାଇଁ ହେତା। ଏ ଚୋରି ହାରି ବି ବହୁତ ବଢ଼ି ଯାଉଛି।
ମୋର ପରିଚୟ ଯେ ବିଶ୍ୱଜିତ ପାତ୍ର ମୋର୍ ନାଁ। ମୁଁ ହାତୀସରା ସମିତି ସଭ୍ୟ, ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ।
ଦେଓଗାଁରେ ବିଗତ କିଛି ଦିନ ହେଲା କ୍ରମାଗତ ଭାବରେ ଚୋରି ହେଉଛି। ୟାର ପୂର୍ବରୁ ବି ଦେଓଗାଁ ଥାନାରୁ 15 ମିଟର ଭିତରେ ଯେଉଁ ବସଷ୍ଟାଣ୍ଡ ଉପରେ ଯେଉଁ ପାନ ଦୋକାନ ଥିଲା, ସେଠି ବି ଅନେକ ଚୋରି ହେଲା, କିନ୍ତୁ କୌଣସି ଚୋର ଆଜି ପର୍ଯ୍ୟନ୍ତ ଧରା ପଡ଼ିଲେନି। ଆପଣ କ'ଣ ଭାବୁଛନ୍ତି, ଦେଓଗାଁରେ କେତେ ଦୂର ଯାକେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ଅଛି?
ପେଟ୍ରୋଲିଂ ବ୍ୟବସ୍ଥା ତ ଯେତେବେଳେ ଦେଖବାର୍ ଲାଗି ମିଳିଲେ ଅବ୍ୟବସ୍ଥା ଭିତରେ ରହୁଛି। ବହୁତ ଦୁର୍ଭାଗ୍ୟର ବିଷୟ ଯେ ଦେଗାଁରେ ଗୋଟେ ନୂଆ ଥାନା ହେଇକିରି ବି ଆଜି ପର୍ଯ୍ୟନ୍ତ ଷ୍ଟାଫ୍ ଫୁଲଫିଲ୍ ନାଇଁ ହେବା। ଇମାନେ ଯେତେବେଳେ ଦେଖବାର୍ ଲାଗି ମିଲୁଛେ, ଇମାନେ ବିଜେଡ଼ି ସରକାରର ଗୋଟେ ଗୋଟେ ଅଫିସର ପାଲଟିଛନ୍। ତାଙ୍କର କୌଣସି ପ୍ରୋଗ୍ରାମ ହଉ କିମ୍ବା ତାଙ୍କର ଯେକୌଣସି ଜିନିଷ ହଉ, ସେନେ ଯାଇକିରି ପ୍ରୋଟେକ୍ସନ୍ ଦେବାରେ ସେମାନେ ମଜି ଯାଇଛନ୍। କିନ୍ତୁ ପବ୍ଲିକ୍ ଲାଗି ଏମାନେ ଯେତେବେଳେ ସର୍ଭିସ୍ କରୁଛନ୍, ପବ୍ଲିକ୍ କିଛି ସର୍ଭିସ୍ ନାଇଁ ଦେବାର୍। ଆପଣ ଦେଖୁନ୍, କିଛି ଦିନ ତଲେ ଦେଗାଁ ବ୍ଲକରେ ଚୋରି ହେଇଥିଲା। ସେନେ କିଛି ତାଙ୍କର ଅଫିସର ବି ସେ ପାଖେ ରହୁଛନ୍। ଚୋରି ହେବାଟା ତାର୍ ଦୁର୍ଭାଗ୍ୟର ବିଷୟରୁ ବିଷୟ ନାଇଁନ। ଦେଖୁନ୍, ଆପଣ ବସଷ୍ଟାଣ୍ଡ ଏରିଆରେ ସବୁବେଳେ ଚୋରି ହାରି ଆକ୍ସିଡେଣ୍ଟ ହେଉଛି, ସେତାର ଉପରେ ତାଙ୍କର ଧ୍ୟାନ ନାଇଁନ। ସେମାନେ ସେ ସରକାରରୁ କାଣା ଗୋଟେ ଚିଠିଟେ ଆଇବା ଆଉ ସେତାର ବାହା ବାହା ନେବାର ଉପରେ, ସେତାର ଉପରେ ସେମାନେ ଚିନ୍ତାରେ ରହୁଛନ୍। ଆର୍ ଆମେମାନେ ଗଣମାଧ୍ୟମ ଥ୍ରୋରୁ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ଦେଗାଁ ଅଞ୍ଚଳରେ CCTV camera ଲଗାଯାଉ ବୋଲିକିରି ମୁଇଁ କହିମି।